ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରୟୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରେଣ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମା ରୁଦ୍ରେନ୍ଦବନ୍ଦ୍ୟଂ ବେଦାନାं ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି, ବ୍ରହ୍ମଦାରୁଂ ନମାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତନାଥ ଜଗନ୍ନାଥ, କୋଟି କୋଟି ସନାତନ ହିନ୍ଦୁ ପ୍ରାଣର ଆରାଧ୍ୟ ଦେବତା, ବଡ଼ ଭାଇ ବଳଦେବ ଜୀଉ, ସୁଭଦ୍ରା ମା, ଚକ୍ରରାଜ ସୁଦର୍ଶନ, ସମସ୍ତଙ୍କୁ ମୁଁ ଭକ୍ତିପୂତ ପ୍ରଣାମ କରୁଛି। ଟ୍ରେଣ୍ଡିଂ ଓଡ଼ିଆର ଏ ଯେଉଁ ଲକଡାଉନ୍ ଥେରାପି ଚାଲିଛି, ତାର ଏଇ ଏପିସୋଡ଼ ନିଶ୍ଚିତ ଭାବରେ ଲକଡାଉନ୍ ସମୟରେ ଆପଣମାନଙ୍କୁ ପରମ ଶାନ୍ତି ପ୍ରଦାନ କରିବ। ଆପଣମାନେ ମାନସିକ ଭାବରେ କିଛି ବଳ ପାଇବେ ଭଗବାନଙ୍କ କଥା ଶୁଣି, ଜଗନ୍ନାଥଙ୍କ କଥା ଶୁଣି, ଠାକୁରଙ୍କ କଥା ଶୁଣିକିରି। ଏହିସବୁ ଦୃଷ୍ଟିରୁ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଜଗନ୍ନାଥଙ୍କର ବରଦ ହସ୍ତ ସବୁବେଳେ ଆପଣମାନଙ୍କ ମଥା ଉପରେ ରହୁ। ଏଇ ଯେଉଁ କୁସମୟ ବର୍ତ୍ତମାନ ସଂସାରରେ ଚାଲିଛି, ବିଶେଷ କରି ଭାରତବର୍ଷରେ, ବିଶେଷ କରି ଓଡ଼ିଶାରେ, ଜଗନ୍ନାଥ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସର୍ବୋତ୍ତ ଭାବରେ ରକ୍ଷା କରନ୍ତୁ, ଏଇ ଆଶା ନେଇ ଆଜି ଆମେ ଜଗନ୍ନାଥ କଥା ଟ୍ରେଣ୍ଡିଂ ଓଡ଼ିଆରେ ଆରମ୍ଭ କରୁଛେ। ଏକୁ ଲକଡାଉନ୍ ଥେରାପି ବୋଲି ଆମେ ନାମ ଦେଇଛୁ। ତେବେ ଜଗନ୍ନାଥ କ'ଣ ଆମେ ଜାଣିବା ପୂର୍ବରୁ, ଆମେ ସମସ୍ତେ ଜଗନ୍ନାଥଙ୍କ ନାଁ ସହିତ ସୁପରିଚିତ। ଗୋଟେ ଓଡ଼ିଆ ଲୋକକୁ ଜଗନ୍ନାଥ କ'ଣ କହିବା ଦରକାର ନାହିଁ, ଜଗନ୍ନାଥ କିଏ ତାଙ୍କୁ ଜଣେଇବା ଦରକାର ନାହିଁ। ହଁ, ସୂକ୍ଷ୍ମତଃ କିଛି ସେ ଜାଣିନଥିବ, ସ୍ଥୂଳତଃ ସେ ଜାଣିଛି ଯେ ପୁରୀରେ ନୀଳାଚଳ ଧାମରେ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଚକ୍ରରାଜ ସୁଦର୍ଶନ ରତ୍ନ ସିଂହାସନ ଉପରେ ରୁହନ୍ତି ଅନ୍ୟ ଦେବାଦେବୀମାନଙ୍କ ସହିତ। ଏକଥା ଆମେ ସମସ୍ତେ ଜାଣିଛେ। ଆମ ଓଡ଼ିଆ ପ୍ରାଣ ଭିତରେ ଜଗନ୍ନାଥ କେମିତି ପ୍ରତିଷ୍ଠିତ ହେଇକରି ଅଛନ୍ତି। ଆମେ ଯେତେବେଳେ ପୁଅ ବାହାଘର, ଝିଅ ବାହାଘର ଏଭଳି ମାଙ୍ଗଳିକ କାମ କରୁ, ଆମର ପ୍ରଥମ ନିମନ୍ତ୍ରଣ ପତ୍ରଟି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯାଏ। ଆମେ ଯେତେବେଳେ ଶୁଭାଶୁଭର ନିର୍ଣ୍ଣୟ କରି ନପାରୁ, ଆମେ ସେତେବେଳେ କହୁ ସର୍ବମଙ୍ଗଳ ଜଗନ୍ନାଥ, ଜଗନ୍ନାଥ ସବୁ ଦୃଷ୍ଟିରୁ ମଙ୍ଗଳ କରିବେ। ଆଉ ସେ ଆମର ଏମିତି ପ୍ରାଣର ଆରାଧ୍ୟ ଦେବତା ଯେ ଆମର ଦାସିଆ ବାଉରୀ ଭଳିଆ ଭକ୍ତ ଯେ ବି ନଡ଼ିଆଟିଏ ତାଙ୍କ ପାଖକୁ ପଠେଇଲେ ସେ ନେଇଯାଆନ୍ତି, କିଏ ପୋଡ଼ପିଠା ପଠେଇଲେ ସେ ନେଇଯାଆନ୍ତି। ଆଉ ଯେଉଁ ଜଗନ୍ନାଥଙ୍କ କଥା ଅଛି, ଆମେ ସବୁ ତାକୁ ଆଲୋଚନା କରିବା। କେମିତି ବାଇଗଣ ବାଡ଼ିରେ ଲୁଗାରେ କଣ୍ଟା ଲାଗିଥିଲା, ପାଟିରେ ତାଙ୍କର କଣ୍ଟା ଲାଗିଥିଲା, ବାଇଗଣ କଣ୍ଟା ଲାଗିଥିଲା, ପ୍ରଭୁ ଯାଇକିରି ବୁଲୁଥିଲେ। କେଉଁ ଭକ୍ତ ପଣସ ତାଙ୍କୁ ତୋଳିକିରି ଦେଉଥିଲା, ଚୋରି କରିକିରି ସେ ଖାଉଥିଲେ। ବଡ଼ ଦିବ୍ୟ ସୁନ୍ଦର କଥା ସବୁ ରହିଛି ତାଙ୍କର। ସାଧାରଣ ମଣିଷଟିଏ ବନ୍ଧୁ ମହାନ୍ତିଙ୍କ ଭଳିଆ ସେ ଜଗନ୍ନାଥଙ୍କର କେମିତି ବନ୍ଧୁ ହେଇପାରେ? ସେ ଆମର ଆରାଧ୍ୟ ଦେବ, ସେ ଆମ ପ୍ରାଣର ପ୍ରାଣ, ସେ ଆମର ବନ୍ଧୁ, ସେ ଆମର ସଖା। ଆଉ ଏମିତି କଥା ବି ଆମେ ଶ୍ରବଣ କରିବା, ଯେଉଁଠି ମା ମାନେ ତାଙ୍କୁ ପୁଅ ହିସାବରେ ଆରାଧନା କରିକିରି ମଧ୍ୟ ମୁକ୍ତି ପାଇଯାଇଛନ୍ତି। ଜଗନ୍ନାଥ ହେଉଛନ୍ତି ମୁକ୍ତିର ଦେବତା। ଇଏ ଜଗନ୍ନାଥ ଶବ୍ଦ ଦୁଇଟା ଶବ୍ଦ ମିଶିକିରି ହେଇଛି, ଗୋଟେ ହେଲା ଜଗତ, ଗୋଟେ ହେଲା ନାଥ। ଜଗତ କ'ଣ, ନାଥ କ'ଣ? ଜଗତ ହେଲା ପ୍ରକୃତି, ନାଥ ହେଉଛନ୍ତି ପୁରୁଷ। ପ୍ରକୃତି ଆଉ ପୁରୁଷର ଉଭୟଙ୍କର ମିଳନ ହେଉଛି ଜଗନ୍ନାଥ। ତେବେ ପ୍ରକୃତି ପୁରୁଷଙ୍କ କଥା ଆମେ କାହିଁକି ଜାଣିବା? ଶ୍ରୀମଦ ଭାଗବତରେ ତୃତୀୟ ସ୍କନ୍ଧରେ ବଡ଼ ସୁନ୍ଦର କଥା କପିଳ ଭଗବାନଙ୍କୁ ମା ଦେବହୂତି ପଚାରିଛନ୍ତି। କହିଲେ ମୁକ୍ତିର ବାଟ କ'ଣ? କହିଲେ ମୁକ୍ତିର ବାଟ କ'ଣ ମା? କପିଳ ଭଗବାନ କହୁଛନ୍ତି, ତମେ ଯଦି ପ୍ରକୃତି ପୁରୁଷର ବିବେଚନା କରିବ, ଯାହାକୁ ସାଂଖ୍ୟ ଯୋଗ ବୋଲି କୁହାଯାଏ, ଭାଗବତର ସାଂଖ୍ୟ, ଗୀତାର ସାଂଖ୍ୟ ଟିକେ ଟିକେ ଅଲଗା ଅଲଗା ଜିନିଷ, ତାହେଲେ ତମେ ସାଂଖ୍ୟ ଯୋଗକୁ ଜାଣିଲେ ମୁକ୍ତି ପାଇଯିବ। କହିଲେ ସାଂଖ୍ୟ କ'ଣ? କହିଲେ ପ୍ରକୃତି ପୁରୁଷର ବିବେଚନ, ଏତିକି ଜାଣିଲେ ମୁକ୍ତି ମିଳିଯିବ। ଆଉ ଜଗନ୍ନାଥ ସ୍ୱୟଂ ହେଉଛନ୍ତି ପ୍ରକୃତି ପୁରୁଷର ସାକାର ରୂପ। ଆଉ ଆମେ କହିବା ଜଗନ୍ନାଥଙ୍କର ତ ରାମଙ୍କ ଭଳିଆ, କୃଷ୍ଣଙ୍କ ଭଳିଆ, ଶିବଙ୍କ ଭଳିଆ ଗୋଟିଏ ସୁନ୍ଦର ରୂପ ନାହିଁ। ହଁ, ଭକ୍ତ ଆଖିରେ ସେ ବହୁତ ସୁନ୍ଦର। ସେ ଧନୁଶର ଧରିନଥାନ୍ତୁ, ସେ ବଂଶୀ ବଜାଉନଥାନ୍ତୁ, ସେ ତ୍ରିଶୂଳ ଡମ୍ବରୁ ନ ଧରିଥାନ୍ତୁ ପଛେ, ଭକ୍ତମାନଙ୍କ ଆଖିରେ ତାଙ୍କଠୁ ସୁନ୍ଦରତମ ଆଉ କେହି ନାହାନ୍ତି। ଜଗନ୍ନାଥଙ୍କଠୁ ସୁନ୍ଦର କେହି ନାହାନ୍ତି। ଜଗନ୍ନାଥଙ୍କର ଯେଉଁ ଚକ୍ଷୁ ନୟନକୁ ଆମେ ଦେଖୁଛେ, ଯାହାଙ୍କର ଦୁଇଟା ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର, ସେସବୁ ପ୍ରତୀକାତ୍ମକ।
ସେ ଚକ୍ଷୁ ଉପରେ ଭ୍ରୁଲତା ନାହିଁ। ଜଗନ୍ନାଥଙ୍କର ହାତ ନାହିଁ, ଜଗନ୍ନାଥଙ୍କର ଗୋଡ଼ ନାହିଁ, ଜଗନ୍ନାଥ ସ୍ୱୟଂ ଚଳପ୍ରଚଳ କରିପାରନ୍ତି ନାହିଁ। ଜଣେ ଭକ୍ତ କବି ତ ବଡ଼ ସୁନ୍ଦର ଭାବରେ ଲେଖିଲେ, ଆମର ତ ବେଦ ବେଦାନ୍ତରେ ଲେଖା ହେଇଛି ଅପାଣିପାଦ ଯବନ ଗ୍ରହିତା। ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ ଭଗବାନ ନିର୍ଗୁଣ ନିରାକାର ରୂପର ଏଇ କଥା ଲେଖିଛନ୍ତି। କହିଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। କହିଲେ ଏ ଜଗନ୍ନାଥ କିଏ? କହିଲେ ଇଏ ବିନୁ ପଦ ଚଲଇ ସୁନଇ ବିନୁ କାନା, ପାଦ ନଥାଇକିରି ସେ ଚାଲନ୍ତି, କାନ ନଥାଇକିରି ଭକ୍ତମାନଙ୍କ ଡାକକୁ ସେ ଶୁଣନ୍ତି। କର ବିନୁ କରଇ କରମ ବିଧି ନାନା, ତାଙ୍କର ହାତ ନାହିଁ, ଦାସିଆ ବାଉରିର ନଡ଼ିଆକୁ ସେ ନେଇଯାଆନ୍ତି। ବଡ଼ ସୁନ୍ଦର କଥା ଅଛି। ଭଗବାନ କେତେ ପ୍ରତ୍ୟକ୍ଷ। ଆପଣ ଶୁଣିଥିବେ ଜଣେ ରଇଦାସ ବୋଲି କବି ଥିଲେ, ରବିଦାସ ଯାହାଙ୍କୁ କୁହାଯାଏ, ରଇଦାସ ଯେ ଜାତିରେ ଥିଲେ ମୋଚି। ଆଚ୍ଛା, ଥରେ ପଣ୍ଡିତ ଜୋତା ସିଲେଇ କରିବାକୁ ଆସିଲେ। ରଇଦାସ ପଣ୍ଡିତଙ୍କୁ ପଚାରିଲେ, ଉତ୍ତର ଭାରତର ସେ ପଣ୍ଡିତ, ବଡ଼ ସୁନ୍ଦର କଥା ଅଛି ଜଗନ୍ନାଥଙ୍କ ଉପରେ। ରଇଦାସ ପଣ୍ଡିତଙ୍କୁ ପଚାରିଲେ, କହିଲେ ପଣ୍ଡିତେ ଜୋତା ସିଲେଇ କରିଦେଲି ନିଅନ୍ତୁ। ପଣ୍ଡିତ କହିଲେ ନାଇଁ ନାଇଁ, ଏଇ ସିଲେଇରେ ଚଳିବନି ନା। ଆଉ କହିଲେ ତଳେ ଆଉ ଖଣ୍ଡେ ଖଣ୍ଡେ ଚମଡ଼ା ବାଡ଼େଇ ଦେ, ମୋତେ ବହୁତ ବାଟ ଚାଲିକିରି ଯିବାକୁ ଅଛି। କହିଲେ କୁଆଡ଼େ ଯିବେ? କହିଲେ ଜଗନ୍ନାଥ ପୁରୀ ଯିବି, ଆଉ ଗୁଣ୍ଡିଚା ପୂର୍ବରୁ ପହଞ୍ଚିଲେ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବି। ରଇଦାସ କାନ୍ଦି ପକେଇଲେ, କହିଲେ ମୁଁ କେଡ଼େ ହତଭାଗ୍ୟ ଲୋକ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇପାରୁନି। ପଣ୍ଡିତ ଗୋଟେ କାମ କରିବା, ମୁଁ ତ ତୁମ ଜୋତା ସଜ କରିଦେଉଛି, ଏଇ ଚାରଣା ପଇସା ମୋଠୁ ନିଅ, ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେବ। ପଣ୍ଡିତ ସେ ସମୟରେ ଚାରଣାର ମୂଲ୍ୟ ବହୁତ ଅଧିକ ଥିଲା। ମୁଣ୍ଡ ଝାଳ ତୁଣ୍ଡରେ ମାରି ମୋଚିଟିଏ ଚାରଣା ପଇସା ଭଗବାନଙ୍କ ପାଇଁ ସମର୍ପିତ କରିଛି। ସାଶ୍ରୁଳ ନୟନରେ କାନ୍ଦି କାନ୍ଦିକିରି ଭାବର ସହିତ ପଣ୍ଡିତ ଧରିକିରି ପଇସାକୁ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ। ଗୁଣ୍ଡିଚା ଦିନ ରଥ ଟାଣିଲେ, ବାହୁଡ଼ା ଦିନ ରଥ ଟାଣିଲେ। ବାହୁଡ଼ା ପରଦିନ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରି ଯେତେବେଳେ ଫେରୁଛନ୍ତି, ସେତେବେଳେ ଏତେ ଭିଡ଼ ନଥିଲା, ଏତେ ରେଷ୍ଟ୍ରିକ୍ସନ୍ ନଥିଲା, ଯେ କେହି ଯାଉଥିଲେ। ଆମେ ତ ପୁରୀରେ ପିଲାଦିନେ ପଢ଼ିଲା ବେଳେ ଦେଖିଛୁ ଯେ ରଥ ଉପରକୁ ଆମେ ବାହୁଡ଼ା ପରଦିନ ଯାଉ, କେହି ବନ୍ଦ ବାନ୍ଦ କରନ୍ତିନି ଆମକୁ, ଠାକୁରଙ୍କ ପାଖକୁ ଆମେ ପଳେଇ ଯାଉ। ଯାଉ ପଣ୍ଡିତ ଯେତେବେଳେ ଠାକୁରଙ୍କୁ ନମସ୍କାର କରି ଏ ଚାରମାଳ ଲାଗିଥିଲା ସେ ଯେଉଁ ପାହାଚରେ ଯେତେବେଳେ ତଳକୁ ତଳକୁ ଓହ୍ଲାଉଛନ୍ତି, ପଛରୁ ଜଗନ୍ନାଥ ଡାକିଲେ, କହିଲେ ପଣ୍ଡିତେ ମୋ ଚାରଣା ପଇସା। ଶୂନ୍ୟବାଣୀ ହେଲା ଭଳିଆ ହେଲା। ପଣ୍ଡିତ ଚମକିଲେ, ପଛକୁ ଚାହିଁଲେ, କହିଲେ ଭୁଲରେ ଗୋଟେ କଥା ଶୁଣିଲେ କି? ଏ କଥା ଭାବି ଆଉ ଦୁଇ ଷ୍ଟେପ୍ ଓହ୍ଲେଇଛନ୍ତି। ତାପରେ ପୁଣି ଶୂନ୍ୟବାଣୀ ହେଲା, ପଣ୍ଡିତେ ମୋ ପଇସା, ମୋ ଚାରଣା ପଇସା। ପଣ୍ଡିତ ଫେରିଲେ, ଜଗନ୍ନାଥଙ୍କର ସେଇ ଶ୍ରୀ ବିଗ୍ରହ ତଳେ ଲୋଟିଗଲେ, ଆଖିରୁ ଧାର ଧାର ଲୁହ ବୋଇଲା। ଚାରଣାଟି ପଇସା ଥୋଇଦେଲେ, ପଣ୍ଡାଙ୍କୁ କହିଲେ ରଇଦାସ ବୋଲି ଜଣେ ଭକ୍ତ ଦେଇଛି, ଏକୁ ନିଅ, ଠାକୁରଙ୍କ କାମରେ ତାକୁ ଲଗାଅ। ଇଏ ପ୍ରତ୍ୟକ୍ଷ ଅନୁଭୂତି, ଇଏ ସତ୍ୟ ଘଟଣା ଜଗନ୍ନାଥଙ୍କର। ତେବେ ଇଏ ପ୍ରକୃତି ପୁରୁଷ ଉଭୟଙ୍କର ମିଳନ। ଆଉ ଜଗନ୍ନାଥ ତତ୍ତ୍ୱକୁ ଆମେ ଯେତେବେଳେ ଆଲୋଚନା କରୁ, ଜଗନ୍ନାଥ କିଏ? କହିଲେ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ, ଭଦ୍ରା ଦେବୀ ପରା ସାକ୍ଷାତ ମାଧବ ଗଣଦୈବତ। ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଦେଖନ୍ତୁ ଏ ଜଗନ୍ନାଥ ତତ୍ତ୍ୱ ଭିତରେ ପଞ୍ଚଦେବତାଙ୍କର ତତ୍ତ୍ୱ କେମିତି ନିହିତ ହୋଇକି ରହିଛି। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ, ବଳଭଦ୍ର ହେଉଛନ୍ତି ସ୍ୱୟଂ ଶିବ, ଭଦ୍ରା ଦେବୀ ପରା ସାକ୍ଷାତ ପରାଶକ୍ତି ମା ଦୁର୍ଗା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଏ ଅମ୍ବିକା ହେଉଛନ୍ତି ମା ସୁଭଦ୍ରିକେ, ଆଉ ମାଧବ ଗଣଦୈବତ, ଏ ଯେଉଁ ମାଧବଙ୍କୁ ପୂଜା କରାଯାଏ ସେ ହେଉଛନ୍ତି ଗଣନାଥ, ସ୍ୱୟଂ ଗଣନାଥ। ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସ୍ମରାମ୍ୟହମ୍। ସୁଦର୍ଶନ ଚକ୍ର ହେଉଛନ୍ତି କ'ଣ? ସୁଦର୍ଶନ ହେଉଛନ୍ତି ସୂର୍ଯ୍ୟଙ୍କର ପ୍ରତୀକ। ତେଣୁ ଗଣେ ଗଣପତି, ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରୀ, ଏ ପାଞ୍ଚ ଦେବତା ଏଇଠି ରହିଯାଇଛନ୍ତି। ଏ ପାଞ୍ଚ ଦେବତାଙ୍କର ପ୍ରତୀକ। ତେବେ ବେଦରେ ମଧ୍ୟ ଜଗନ୍ନାଥଙ୍କ କଥା ଉଲ୍ଲିଖିତ ଅଛି। ଏ ବହୁ ପୁରାତନ କଥା। ଋଗ୍ବେଦରେ ଲେଖା ହେଇଛି, ଦଶମ ମଣ୍ଡଳର 155 ସୂତ୍ରର ତୃତୀୟ ମନ୍ତ୍ରରେ ଲେଖା ହେଇଛି ଋଗ୍ବେଦରେ। କହିଲେ ଅଦୋ ଯଦାରୁ ପ୍ଲବତେ ସିଦ୍ଧୋ ପାରେ ପୁରୁଷମ। ସିନ୍ଧୁ ପାଖରେ ସମୁଦ୍ର କୂଳରେ ଯେଉଁ ଦାରୁ ଅଛନ୍ତି ସେ ହେଉଛନ୍ତି ଅପୁରୁଷେୟ, ସେ ହେଉଛନ୍ତି ପ୍ରକୃତ ଭଗବାନ।
ସାୟଣାଚାର୍ଯ୍ୟ ଚତୁର୍ଦ୍ଦଶ ଶତାବ୍ଦୀର ଯିଏ ଭାଷ୍ୟକାର, ୟା ପରେ ବଡ଼ ସୁନ୍ଦର କଥା ଲେଖିଛନ୍ତି। କହିଲେ, ସ୍ୱୟଂ ନିର୍ମିତ ଯେଉଁ ପୁରୁଷୋତ୍ତମ ବିଗ୍ରହ ସମୁଦ୍ର ତୀରରେ ବିରାଜମାନ, ସେଇ ପରମବ୍ରହ୍ମଙ୍କୁ ଆଶ୍ରୟ କର ଓ ବିଷ୍ଣୁ ଲୋକକୁ ଗମନ କର। ଏ ଋଗ୍ବେଦର କଥା। ଆଚ୍ଛା, ଆଉ କେହି କେହି କହନ୍ତି, ବହୁତ ଲୋକ ତ ମାନେ ସାଧୁ ସନ୍ଥ ମହାତ୍ମା ମହାପୁରୁଷ ଏମାନେ ସବୁ ଜଗନ୍ନାଥଙ୍କ ଉପରେ କହିଛନ୍ତି। କହିଲେ, ଜ ଶବ୍ଦର ଅର୍ଥ ହେଉଛନ୍ତି ଜଗନ୍ନାଥ, ଗ ହେଉଛନ୍ତି ବଳଭଦ୍ର, ନ ହେଉଛନ୍ତି ସୁଭଦ୍ରିକୀ, ଥ ହେଉଛନ୍ତି ସୁଦର୍ଶନ। ଏ ଚାରି ଦେବ, ଏ ସମସ୍ତେ ଗୋଟିଏ ଗୋଟିଏ ପ୍ରତୀକ। କାହିଁକି ଏକଥା କୁହାଯାଇଛି ଯେ ଏମିତି ଜଣେ ଜଣେ ପ୍ରତୀକ? ଭଗବାନ ତାଙ୍କ ଅଂଶମାନଙ୍କ ସହିତ ସେଠି ବିରାଜମାନ କରିଛନ୍ତି। ଇଏ ଭିନ୍ନ ଭିନ୍ନ କେହି ନୁହନ୍ତି। ଯେଉଁ କଥା ରାମଚରିତ ମାନସରେ କହିଲେ, ଯେତେବେଳେ ବ୍ରହ୍ମା ସ୍ତୁତି କଲେ, ପୃଥିବୀ କଷ୍ଟ ପାଉଛନ୍ତି, ରାବଣ ଆଦି ରାକ୍ଷସମାନେ ବଡ଼ କଷ୍ଟ ଦେଉଛନ୍ତି, ଗୋମାତା କଷ୍ଟ ପାଉଛନ୍ତି, ସାଧୁସନ୍ଥ କଷ୍ଟ ପାଉଛନ୍ତି, ଭଗବାନ ରାମ କ'ଣ କହିଥିଲେ? ଭଗବାନ କ'ଣ କହିଥିଲେ ଯେତେବେଳେ? କହିଲେ, ଅଂଶନ ସହିତ ଲୀନ ଅବତାରା। ମୁଁ ଅଂଶମାନଙ୍କ ସହିତ ଅବତରିତ ହେଇକରି ନେବି ଯିବି। ଅଂଶ କିଏ? ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ଇଏ ଭଗବାନଙ୍କର ଅଂଶ। ଆମେ ଭିନ୍ନ ଭିନ୍ନ ଭାବରେ ତାକୁ ଭାବୁନି, ତତ୍ତ୍ୱତଃ ଯେତେବେଳେ ବିଚାର କରୁ। ଇଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଅଂଶନ ସହିତ, ଇଏ ଅଂଶ। ସ୍କନ୍ଦ ପୁରାଣରେ ମଧ୍ୟ ଠିକ୍ ଋଗ୍ବେଦ ଭଳିଆ କଥା କୁହାଯାଇଛି। କ'ଣ କୁହାଯାଇଛି? କହିଲେ, ଏଷ ପ୍ଳବତେ ଦାରୁ ସିନ୍ଧୁ ପାରେହ ପୌରୁଷ ତମୁପାସ୍ୟ ଦୁରାରାଧ୍ୟଂ ମୁକ୍ତିଂ ଜାତି ସୁଦୁର୍ଲଭା। ସେଇ ଏକା କଥା ସେଥିରେ କୁହାଯାଇଛି। ବାଲ୍ମୀକି ରାମାୟଣରେ ମଧ୍ୟ ସେଇ କଥା କୁହାଯାଇଛି। ଜଗନ୍ନାଥଙ୍କର ପ୍ରାଚୀନତା କେତେ? ସେ ତ ପ୍ରାଚୀନରୁ ପ୍ରାଚୀନ। ଜଗନ୍ନାଥଙ୍କ ପ୍ରାଚୀନତା କେତେ ବାଲ୍ମୀକି ରାମାୟଣରେ କୁହାଯାଇଛି। ଆରାଧ୍ୟୟ ଜଗନ୍ନାଥ ମିଥ୍ୟା କୁକୁଳ ଦୈବତମ ଆରାଧନୀୟ ମନୀଷଂ ସର୍ବେ ଦେବୈ ସଦା ସଦେଇ। ଏ ବାଲ୍ମୀକି ରାମାୟଣ ଶ୍ଲୋକ, ସେଥିରେ ମଧ୍ୟ ଜଗନ୍ନାଥଙ୍କ କଥା ହେଇଛି। ଆମେ ଆଲୋଚନା କରିବା କେତେ ଜାଗାରେ ଜଗନ୍ନାଥଙ୍କ କଥା ଆଲୋଚନା କରାଯାଇଛି। ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥ ତତ୍ତ୍ୱ ଉପରେ, ଜଗନ୍ନାଥ ସାହିତ୍ୟ ଉପରେ, ଜଗନ୍ନାଥ ଚିନ୍ତନ ଉପରେ ପ୍ରବେଶ କରିବା ପୂର୍ବରୁ ଟିକେ ଟିକେ ସୂଚନା ଆମେ ପାଇବା। ତେବେ ମୁଁ ଆପଣମାନଙ୍କୁ ପୁଣି ଅନୁରୋଧ କରିବି ଆଉ ଯେ ଆପଣମାନେ ଯଦି ପ୍ରକୃତରେ ଜଗନ୍ନାଥଙ୍କ ତତ୍ତ୍ୱ ଜାଣିବାକୁ ଚାହୁଁଛନ୍ତି, ଜଗନ୍ନାଥ ସଂସ୍କୃତି କ'ଣ ଜାଣିବାକୁ ଚାହୁଁଛନ୍ତି, ଆମେ ଜଣେ ଓଡ଼ିଆ ହିସାବରେ ଆମର ତ ଏଇଟା ଦାବି, ଏଇଟା ଆମେ ନିହାତି ଜାଣିବା ଦରକାର। ଆମେ ଆମ ଠାକୁର ବୋଲି କହୁଛେ, ଆମ ଅନ୍ତର ଠାକୁର ବୋଲି କହୁଛେ। ତେଣୁ ଆପଣ ଆମ ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲର ଏ ଯେଉଁ ଲକଡାଉନ୍ ଥେରାପି ଅଛି, ଏ ଯେଉଁ ଏପିସୋଡ଼ ଚାଲିଛି, ଏ ପ୍ରଥମ ଏପିସୋଡ଼ ବର୍ତ୍ତମାନ ଆମେ ବିଶ୍ରାମ ନେବା। ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ଆଉ ତାପରେ କମେଣ୍ଟ ବକ୍ସ ଯାଇକରି ଆପଣ କମେଣ୍ଟ ଦିଅନ୍ତୁ। ତେଣୁ ୟା ପରେ ଟିକେ ଆମେ ଉତ୍ସାହିତ ହେବୁ। ପ୍ରଶ୍ନ ମଧ୍ୟ ଆପଣ ପଚାରିପାରିବେ। इन्हीं शब्दों के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।